କରୁଛୁ, ଆମେ ଯୀଶୁଙ୍କୁ ପୂଜା କରୁଛୁ, ଆମେ ନାନକଙ୍କୁ ପୂଜା କରୁଛୁ, ଆମେ ବୁଦ୍ଧଙ୍କୁ ପୂଜା କରୁଛୁ, ଆମେ ରାମଙ୍କୁ ପୂଜା କରୁଛୁ, ଆମେ ସୀତାଙ୍କୁ ପୂଜା କରୁଛୁ। ତମେ ଏଭଳିଆ ମୁନା କହିବାଟା ଉଚିତ ନୁହଁ। ଧର୍ମ ଉପରକୁ ଚାଲି ଯାଉଛି, ହିନ୍ଦୁ ଧର୍ମ ଉପରକୁ ଚାଲି ଯାଉଛି। ବେଶୀ ବଡ଼ ବଡ଼ ବାହାଦୁର ଦେଖାନି, ସାଂଘାତିକ କରିଦେବୁ ଏଭଳିଆ ଭାଷା ଯଦି ଉଡ୍ର ନ କରୁ। ଆମେ ଆଲ୍ଲାହକୁ ସମ୍ମାନ ଦଉଛୁ, ତେବେ କାହିଁକି ଆମ ରାମକୁ ଏମିତି କ୍ରିଟିସାଇଜ କରୁଛୁ?
ମୁନା ଖାଁ ସୀତାଙ୍କ ଚରିତ୍ରକୁ ସଂହାର କରୁଛନ୍ତି।
ଏଗୁଡ଼ାକ କଥା ସୀତାଙ୍କ ବିଷୟରେ ଜାଣିଛୁ ମୁନା? ହଁ, ଅଗ୍ନିରେ ତାକୁ ପରୀକ୍ଷା କରାଯାଇଥିଲା, ସେମିତି ସେ ଥିଲେ। ସେ ହେଉଛନ୍ତି ସୀତା, ରାମଙ୍କର ପତ୍ନୀ, ପତିବ୍ରତା ସୀତା। ତାଙ୍କୁ ମୁନା ଖାଁ କ୍ରିଟିସାଇଜ କରନି, ଧର୍ମକୁ ଆଣି ଭିତରେ ଜବରଦସ୍ତ ପୁରାନି, ଶସ୍ତା କଥାବାର୍ତ୍ତା କରନି, ଭବିଷ୍ୟତରେ ଖରାପ ହେବ।
ବାଂଲାଦେଶରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି।
ଏକଦମ ରାସ୍ତାଘାଟରେ ମୋଦି କଣ କରୁଛୁ ବେ? କଣ କରୁଛୁ ମୋଦି ଭାଇ? ରାତିରେ ତମେ ଦେଖିବ।
ମୁନା ଖାନ ତାପରେ କିଛି
ହିନ୍ଦୁ ନାରୀମାନଙ୍କୁ ଅତ୍ୟାଚାର କରାଯାଉଛି, ହିନ୍ଦୁ ଦୋକାନ ଲୁଟ୍ କରିଦିଆଯାଉଛି, ହିନ୍ଦୁ ଡ୍ରେସ୍ ଦୋକାନ ଲୁଟ୍ କରିଦିଆଯାଉଛି, ଓକିଲକୁ ମାଡ଼, ମହିଳାମାନଙ୍କୁ ରାସ୍ତା ଉପରେ ରେପ୍ କରାଯାଉଛି, ହିନ୍ଦୁକୁ ଏତେ ଅତ୍ୟାଚାର କରାଯାଉଛି। ଅଥଚ ନରେନ୍ଦ୍ର ମୋଦି କୋଉଠି ଶୋଇଛୁ ବେ ତୁ? କୋଉଠି ଶୋଇଛୁ? କଣ କରୁଛୁ ବେ?
ମୁନା ଖାନ ତା ଉପରେ କିଛି କହୁନାହାନ୍ତି କିନ୍ତୁ।
ସେଇଭଳିଆ ଯେତେ ତା ବିଷୟରେ କହିବ।